ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣର ପ୍ରଭାବ। ବଲାଙ୍ଗିର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅଧୀନସ୍ଥ ଅଲଣ୍ଡା ପଞ୍ଚାୟତରେ 147 ଜଣ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ମିଳୁନଥିଲା। ଏନେଇ ଗତ 19 ତାରିଖରେ ସେମାନେ ଏକ ରାଲି କରି ଉପଜିଲ୍ଲାପାଳଙ୍କୁ ଭେଟିଥିଲେ। ଏ ସମ୍ପର୍କିତ ଖବର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରିତ ହେବା ପରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ 32 ଜଣ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିଛି ପ୍ରଶାସନ। ଅନ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ଭତ୍ତା ପ୍ରଦାନ କରାଯିବ ବୋଲି ଉପଜିଲ୍ଲାପାଳ ସୋମେଶ ଉପାଧ୍ୟାୟ କହିଛନ୍ତି। ଏନେଇ ନ୍ୟୁଜ୍ 18 ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି ହିତାଧିକାରୀ। ଭତ୍ତା ପାଇଁ ପଞ୍ଚାୟତ କାର୍ଯ୍ୟାଳୟଠୁ ଆରମ୍ଭ କରି ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଧାଇଁ ଧାଇଁ ହାଲିଆ ହୋଇଥିଲେ ହିତାଧିକାରୀ।
ଭାତାର୍ ଲାଗି ମେମ୍ବର ସରପଞ୍ଚ ମାନକେ କହେନୁ ଆରୁ ଇଟା ଟିଟଲାଗଡ଼ ଯାଇଥେନୁ କଲେକ୍ଟର ପାଖକେ। ଫେର୍ ଭାତା ହେବା ବେଲାକେ ନିକେ ସେଟା ଏନ୍ତା ହେଟା କଲାକେ ନ୍ୟୁଜ୍ ବାଲେ ନିକେ ଡାକି କରି ହେଟା କଲାକେ ନିକେ ଆମକେ 500 ଭାତା ମିଲିଛେ।
ନ୍ୟୁଜ୍ ବାଲେ ସୁଦୟା କଲେ ଯେ ଦେଲେ ପାଇଲୁ ହୋ। ତମକେ ଆମେ ସୁଦୟା କଲୁ, ଆମର କଲା ବିଡୁ ତ ହୋଇଛ ତମେ। ସବୁ ଲୋକେ ଏକ ସମାନ କରି ତମେ ପଇସା ବଟା କର।
ସବକଲେକ୍ଟର ସାର୍କେ ଅନୁରୋଧ କରୁଛୁଁ କି ଯେତ୍କି ବୟସ ଅନୁପାତରେ ବର୍ତେଲ ଚାଲିଛନ୍, ପ୍ରାୟ ଯେତ୍କି ବିଧବା ଅଛନ୍, ହ୍ୟାଣ୍ଡିକ୍ୟାପ୍ ଅଛନ୍, ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରି କରି ସମସ୍ତଙ୍କୁ ଭତ୍ତା ଦିଆଯାଉ।
ମିଡ଼ିଆ ଭାଇମାନେ ଆସିକରି ଆମକୁ, ଆପଣ ଭଳିଆ ଆସିକରି ଆମକୁ ଜଣାଇଲେ ଏ ବିଷୟରେ ଏବଂ ମା' ମାନେ ବି ଆସିଥିଲେ, ବୃଦ୍ଧ ମା' ମାନେ ଏବଂ ଲୋକମାନେ ଆସିଥିଲେ। ସେମାନଙ୍କୁ ଦେଖାଗଲା ଯେ ବହୁତ ଜଣ ଏଲିଜିବଲ୍ ଥିଲେ, ତାଙ୍କ ଭତ୍ତା ହେଇନଥିଲା। ଆମେ ସେଟା ଇନକ୍ୱାରି କରିକି ପ୍ରାୟ 40ଟା ଭତ୍ତା ଆମେ ସାଙ୍କସନ୍ କଲୁ ଏବଂ ଆଉ ଫ୍ୟୁଚରରେ ଅତି ଶୀଘ୍ର ଯେଉଁମାନେ ବାକି ଅଛି ସେମାନଙ୍କୁ ବି ଏଲିଜିବିଲିଟି ଅନୁସାରେ ଭତ୍ତା ସାଙ୍କସନ୍ କରାହେବ।